ଅବସରପ୍ରାପ୍ତ ଆର୍ଆଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କଟକ ଓ ଜଗତସିଂହପୁର ଭିଜିଲାନ୍ସ ପକ୍ଷରୁ ଜଗତସିଂହପୁର ଜିଲ୍ଲାର ଏରସମା, ତିର୍ତ୍ତୋଲ ଓ ଜଗତସିଂହପୁର ସ୍ଥିତ ଲାଲାସାହିଠାରେ ଏକକାଳୀନ ଚଢ଼ାଉ ଚାଲିଛି। ଅବସରପ୍ରାପ୍ତ ଆର୍ଆଇ ସୁବାସ ଦାସଙ୍କ ଲାଲାସାହି ବାସଭବନରେ ଚଢ଼ାଉ ଜାରି ରହିଛି। ବସୁନ୍ଧରା ଜମି ଜାଲିଆତି ଘଟଣାରେ ସମ୍ପୃକ୍ତିକୁ ନେଇ 16 ଜଣଙ୍କ ନାମରେ କେସ୍ ଦାୟର କରାଯାଇଥିଲା। ସେତେବେଳେ ଥିବା ଜଗତସିଂହପୁରର ଉପଜିଲ୍ଲାପାଳ, ତହସିଲଦାର ଓ ଆର୍ଆଇମାନଙ୍କର ବିଭିନ୍ନ ସ୍ଥାନରେ ଥିବା ଘର ଉପରେ ଭିଜିଲାନ୍ସର 9ଟି ଟିମ୍ ଏକକାଳୀନ ଚଢ଼ାଉ କରିଛି। ସକାଳୁ ଚଢ଼ାଉ ଜାରି ରହିଥିଲେ ମଧ୍ୟ ଏବେ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଜବତ କରାଯାଇଛି, ତାହାର ସଠିକ ସୂଚନା ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରଦାନ କରାଯାଇ ନାହିଁ। ତେବେ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଯାଞ୍ଚ ଚାଲିଛି। ଯାଞ୍ଚ ସରିଲା ପରେ ପ୍ରକୃତ ତଥ୍ୟ ମିଳିବ ବୋଲି ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।